ମିଡ଼ିଆକୁ ସ୍ୱାଗତ କରୁଛି ମୁଁ ନାରାୟଣ ଚନ୍ଦ୍ର ଦାସ। ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଥିବା ବେଳେ ତା ମଧ୍ୟରେ ଭାରତ ବି ବାଦ ପଡ଼ିନି। ଏହି ପରିପ୍ରେକ୍ଷୀରେ ଅନେକ ସଚେତନତାର କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ, କିନ୍ତୁ ତା ମଧ୍ୟରେ ଅନ୍ୟତମ ଭଦ୍ରକ ଜିଲ୍ଲାରେ ଆମେ ଦେଖିବାକୁ ପାଇଛୁ ନବଜୀବନ ଫାଉଣ୍ଡେସନ ଦ୍ୱାରା ସଚେତନତାର କାର୍ଯ୍ୟକ୍ରମ ଜାରି ରହିଛି। ତା ମଧ୍ୟରେ ଅସହାୟ ବ୍ୟକ୍ତିଙ୍କ ନିକଟରେ ରନ୍ଧା ଖାଦ୍ୟ ଏବଂ ତା ସହିତ ଶୁଖିଲା ଖାଦ୍ୟ ନେଇ ପହଞ୍ଚିଛନ୍ତି। କେମିତି ସଚେତନ ଦିଆଯାଉଛି, ସଚେତନର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ବିଶେଷ କରି ପ୍ରଶାସନକୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ପ୍ରଶାସନ ବି ଆମରି ସମାଜ ପାଇଁ ଦିନ ରାତି ସେ ତାଙ୍କର କାର୍ଯ୍ୟ ତୁଲେଇ ଚାଲିଛନ୍ତି ଏବଂ ତା ସହିତ ଗଣମାଧ୍ୟମ ବି ମଧ୍ୟ। ସମସ୍ତଙ୍କୁ SSP media ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ମାନବ ସେବା ହିଁ ମାଧବ ସେବା, ଏହି ପରିପ୍ରେକ୍ଷୀରେ ନବଜୀବନ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସେହି ବୀର ଯୋଦ୍ଧାମାନଙ୍କୁ ଆକ୍ଷେପ ଦେବାର କାରଣ ନିଜର ସବୁକିଛି ପଛକୁ ପକେଇ ଯିଏକି ସେମାନେ ଆଗେଇ ଚାଲିଛନ୍ତି, ଏ ସମାଜର ଅସହାୟ ବ୍ୟକ୍ତିଙ୍କୁ ହାତ ଧରି ଚାଲିଛନ୍ତି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରାଯାଉଛି କି ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ସହାୟ ହୁଅନ୍ତୁ, ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟ ଜାରି ରଖନ୍ତୁ। ଏବଂ SSP media ତରଫରୁ ଅନୁରୋଧ କରାଯାଉଛି କି ସଚେତନ ସମସ୍ତେ ରୁହନ୍ତୁ ଏବଂ ନିଜ ନିଜ ଘରେ ରୁହନ୍ତୁ, ଅଯଥାରେ ବାହାରକୁ ବାହାରନ୍ତୁନି ଏବଂ ତା ସହିତ ମାସ୍କ ପିନ୍ଧନ୍ତୁ, ବାହାରକୁ ଯାଆନ୍ତୁ, ପ୍ରଶାସନକୁ ସାହାଯ୍ୟ କରନ୍ତୁ। ନମସ୍କାର।